ଇତିହାସ ରଚିବ ଇସ୍ରୋ। ଆଜି ଚନ୍ଦ୍ରକୁ ଯାତ୍ରା କରିବ ଭାରତ। ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3। ଦିନ 2ଟା 35ରେ ସତୀଶ ଧାୱନ ଲଞ୍ଚପ୍ୟାଡ୍ରୁ ହେବ ଉତ୍କ୍ଷେପଣ। ସଫଳ ଲ୍ୟାଣ୍ଡିଂ ଉପରେ ଫୋକସ୍। ଅଗଷ୍ଟ 23 କିମ୍ବା 24ରେ ସାଉଥ ପୋଲରେ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। ଭୁବନେଶ୍ୱରରୁ ଛାତ୍ର ନିଖୋଜ ଘଟଣା। ଉଦ୍ଧାର ହେଲା ନାବାଳକ ଯୋଗେଶ ବାଲାଜୀ। ଡେଲାଙ୍ଗ ଜେନାପୁର ଷ୍ଟେସନରୁ ଉଦ୍ଧାର କଲା ମୈତ୍ରୀ ବିହାର ଥାନା ପୋଲିସ। 8 ଦିନ ହେଲା ନିଖୋଜ ଥିଲା ପୁଅ। କେମିତି ଗଲା ଷ୍ଟେସନ, ପୋଲିସର ତଦନ୍ତ ଜାରି। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲା, ଆଉ 10 ରେଳବାଇ କର୍ମଚାରୀଙ୍କୁ ସିବିଆଇ ସମନ, ହାଜର ହେବାକୁ ନିର୍ଦ୍ଦେଶ। ସେପଟେ ଜେରାରେ କେତେ ସତ କହିଲେ ଅଭିଯୁକ୍ତ? ଆଜି ସରୁଛି ଗିରଫ ତିନି ଜଣଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ସ୍ୱତନ୍ତ୍ର ସିବିଆଇ କୋର୍ଟରେ କରାଯିବ ହାଜର। ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ଆରମ୍ଭ। ଶଙ୍ଖ ଭବନରେ ବୈଠକ। ଯୋଗ ଦେଇଛନ୍ତି ସମସ୍ତ ଜିଲ୍ଲା ଓ ଜୋନ୍ ସଭାପତି ଏବଂ ଛାତ୍ର ସଂଗଠନ କର୍ମକର୍ତ୍ତା। ଦିଗ୍ଦର୍ଶନ ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆସିବ ରାଜନୈତିକ ସାଂଗଠନିକ ସଂକଳ୍ପ, ଧନ୍ୟବାଦ ପ୍ରସ୍ତାବ। ଓଡ଼ିଶାରେ ସମୃଦ୍ଧ ଶିଳ୍ପାୟନ। ଆଜିଠୁ ରାୟପୁରରେ ଦୁଇଦିନିଆ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ନିବେଶକଙ୍କୁ କରାଯିବ ନିମନ୍ତ୍ରଣ। ଶିଳ୍ପପତିଙ୍କ ସହ ଶିଳ୍ପମନ୍ତ୍ରୀ କରିବେ ଆଲୋଚନା। ବୁଝାଇବେ ଓଡ଼ିଶାର ଅନୁକୂଳ ପରିବେଶ। ପୂର୍ବରୁ ବିଭିନ୍ନ ସ୍ଥାନରୁ ଆସିଛି ନିବେଶ ପ୍ରତିଶ୍ରୁତି। କମୁଛି ପାଣି, କମିନି ଦୁର୍ଦ୍ଦଶା। ଯମୁନା ବନ୍ୟାରେ ଉବୁଟୁବୁ ରାଜଧାନୀ। ଏବେ ବି ବିପଦ ସଂକେତଠାରୁ 3 ମିଟର ଉପରେ ଜଳସ୍ତର। ରାଜଘାଟ, ଲାଲକିଲ୍ଲା, ସୁପ୍ରିମକୋର୍ଟ ପରିସର ଜଳାର୍ଣ୍ଣବ। ସିଭିଲ ଲାଇନରେ ଢେଉ ଭାଙ୍ଗୁଛି ବନ୍ୟା ପାଣି। ଆଲର୍ଟରେ ରେସ୍କ୍ୟୁ ଟିମ୍। ଆଜି ଆସନ୍ତାକାଲି ପାଇଁ ବର୍ଷା ସତର୍କତା। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନକୁ ଆସିବେ ନୂଆ ଅତିଥି। ଇଟାନଗର ଚିଡ଼ିଆଖାନାରୁ ଅଣାଯିବ ଏକ ଯୋଡ଼ା ହୁଲକ୍ ଗିବନ ଏବଂ ଚିତ୍ରା ବିରାଡ଼ି। ଅରୁଣାଚଳ ପ୍ରଦେଶ ଗଲା 6 ଜଣିଆ ଟିମ୍। ପ୍ରତିବଦଳରେ ଗଲେ ଦୁଇଟି ନାଲି ମହାବଳ ଓ ତିନିଟି ଘଡ଼ିଆଳ। ପ୍ରେମିକର ବାହାବେଦୀରେ ପ୍ରେମିକାର ଧାରଣା। ନିମାପଡ଼ା ତୋଟାସାହିରେ ଧାରଣାରେ ଯୁବତୀ। ପ୍ରେମିକ ବିରୋଧରେ ଲଭ୍ ସେକ୍ସ ଧୋକା ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ଅନ୍ୟତ୍ର ବିବାହ କରୁଥିଲେ ଯୁବକ। ଗତକାଲିଠୁ ଅନଶନରେ ଯୁବତୀ।